ବଡ଼ ଅଭାବନୀୟ ଘଟଣା। ବର୍ଷ ବର୍ଷ ଧରି ନର୍ସିଂ କଲେଜରେ ପରୀକ୍ଷା ହୋଇପାରୁନି କି ପିଲାଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇପାରୁନି। ଫଳରେ ଆଶଙ୍କାରେ ରହିଛନ୍ତି ହଜାର ହଜାର ନର୍ସିଂ ଛାତ୍ରଛାତ୍ରୀ। କାହିଁକି ଏଭଳି ସ୍ଥିତି ଉପୁଜିଛି? ସେଥିପାଇଁ ବାଲେଶ୍ୱର ଜିଲ୍ଲାର 16ଟି ନର୍ସିଂ କଲେଜକୁ ନୋଟିସ୍ ଜାରି କରିଛନ୍ତି ଓଡ଼ିଶା ନର୍ସେସ୍ ଓ ମିଡୱାଇଭ୍ସ ରେଜିଷ୍ଟ୍ରେସନ କାଉନସିଲ୍। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, 2021 ମସିହାରୁ ପରୀକ୍ଷା ବିଳମ୍ବ ସମସ୍ୟା ହୋଇଆସିଛି, କିନ୍ତୁ ଏବେ ନୂଆ ବ୍ୟାଚ୍ ପିଲାଙ୍କର ସେ ସମସ୍ୟା ନାହିଁ। ଯେଉଁ କଲେଜଗୁଡ଼ିକ ପରୀକ୍ଷା ବିଳମ୍ବ କରାଇଛନ୍ତି ସେମାନଙ୍କୁ ନୋଟିସ୍ କରାଯାଇଛି।
4 ବର୍ଷ ବଦଳରେ 6 ବର୍ଷ ହେଲାଣି, କିନ୍ତୁ ପିଲାଙ୍କ ପରୀକ୍ଷା ହୋଇପାରୁନି କି ସେମାନଙ୍କୁ କୋର୍ସ ସାର୍ଟିଫିକେଟ୍ ଦିଆଯାଇପାରୁନି। କାହିଁକି ପରୀକ୍ଷା ହେଉନାହିଁ, ଏ ବାବଦରେ ରିପୋର୍ଟ ଦେବାକୁ ବାଲେଶ୍ୱର ଜିଲ୍ଲାରେ ଥିବା 16ଟି ନର୍ସିଂ କଲେଜକୁ ନୋଟିସ୍ ଜାରି କରିଛି ଓଡ଼ିଶା ନର୍ସେସ୍ ଓ ମିଡୱାଇଫ୍ସ ରେଜିଷ୍ଟ୍ରେସନ କାଉନସିଲ୍। 2 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛି କାଉନସିଲ୍। ସେପଟେ ଏଫ୍ଏମ୍ ୟୁନିଭର୍ସିଟିର ପରୀକ୍ଷା ଏକ୍ଜାମିନର ପକ୍ଷରୁ ବିଏମ୍ସି ନର୍ସିଂ ଛାତ୍ରଛାତ୍ରୀଙ୍କ ସପ୍ତମ ସେମିଷ୍ଟର ପାଇଁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ପରୀକ୍ଷା ହେଉନଥିବାରୁ ଛାତ୍ରଛାତ୍ରୀ ଏଫ୍ଏମ୍ ୟୁନିଭର୍ସିଟି କ୍ୟାମ୍ପସରେ ହୋହଲ୍ଲା କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଦ ତଳେ ପଡ଼ି ଗୁହାରି କରିଥିଲେ। ପିଲାଙ୍କ ଅଭିଯୋଗ ଶୁଣିବା ପରେ ମନ୍ତ୍ରୀ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାର ପରିଣାମରେ ସପ୍ତମ ସେମିଷ୍ଟାର ପାଇଁ ନୋଟିସ୍ ବାହାରିଛି ଆଉ ପିଲାଙ୍କ ମୁହଁରେ ହସ ଫୁଟି ଉଠିଛି।
ଆମକୁ 50% ଆସୁରାନ୍ସ ଏମିତି ମିଳୁଛି କି ଆମେ କାଳେ ଏଲିଜିବଲ୍ ହେଇଯିବୁ, ମେ ବି ହେଇଯାଇପାରୁ। ତ ସେଇ ହିସାବରେ ମାନ୍ୟବର ଯେଉଁ collector sir, respected collector sir ଆଉ ରେସ୍ପେକ୍ଟେଡ୍ ଶିକ୍ଷାମନ୍ତ୍ରୀ ସାର୍ଙ୍କ ପାଇଁ ଏସବୁ ଜିନିଷ ହେଇପାରିଛି। ଆମ କଲେଜ ଆଉ ଭିସି ସାର୍ ଇଏ ଦେଇଛନ୍ତି ଯେ 18ରୁ 19 ଭିତରେ ଆମର ସବୁ ବ୍ୟାକ୍ ପେପର ସହିତ ରେଗୁଲାର ପିଲାଙ୍କର ଏକ୍ଜାମ୍ ହେଇକି ଆମେ ସମସ୍ତେ କ୍ୱାଲିଫାଇ କରିପାରିବୁ।
ପିଲାମାନଙ୍କର 19 ତାରିଖ ପୂର୍ବରୁ ସମସ୍ତ ପରୀକ୍ଷା ସରିବ ବ୍ୟାକ୍ ପେପର ସହିତ ଏବଂ ରେଜଲ୍ଟ ବାହାରିବ ଏବଂ ତାକୁ ଡ୍ୟୁ ଟାଇମ୍ରେ ସାର୍ଟିଫିକେଟ୍ ଦେଇ ରେଜିଷ୍ଟ୍ରେସନ୍ କରାଇଦେଲେ ସେମାନେ OSSSC ପାଇଁ ସେମାନେ ଏଲିଜିବଲ୍ ହେଇଯିବେ। ସରକାରଙ୍କୁ ଆପଣଙ୍କ ତରଫରୁ ମୋର ଗୋଟିଏ ଅନୁରୋଧ ଯେ OSSSCର ଯଦି ଲାଷ୍ଟ ଡେଟ୍ କିଛି ଦିନ ଆଉ ଏକ୍ସଟେନସନ୍ କରିଦିଆଯାଇପାରନ୍ତା, ତାହେଲେ ପିଲାମାନେ ଆରାମସେ ସାର୍ଟିଫିକେଟ୍ ନେଇ ରେଜିଷ୍ଟ୍ରେସନ୍ କରି ପରୀକ୍ଷାରେ ଆପ୍ଲାଏ କରିପାରନ୍ତେ।
ନର୍ସିଂ ପାଠ୍ୟକ୍ରମରେ ବିଭ୍ରାଟ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ଆସିବା ପୂର୍ବରୁ ଯେଉଁ କଲେଜଗୁଡ଼ିକ ପିଲାଙ୍କୁ ଆଡମିସନ୍ କରାଇଥିଲେ, ସେମାନେ ଆଫିଲିଏସନ୍ ନେଇ ପାଠ ପଢ଼ାଉଥିଲେ। ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ଗଠନ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ସବୁ ଦାୟିତ୍ୱ ନେଇଛି। ପରୀକ୍ଷା ନେଇ ଯାହା ସମସ୍ୟା ଥିଲା, ତାହା 2021 ମସିହାରୁ ହୋଇଆସିଛି, କିନ୍ତୁ ଏବେ ନୂଆ ବ୍ୟାଚ୍ ପିଲାଙ୍କର ସେ ସମସ୍ୟା ନାହିଁ। ଯେଉଁ କଲେଜଗୁଡ଼ିକ ପରୀକ୍ଷା ବିଳମ୍ବ କରାଇଛନ୍ତି, ସେମାନଙ୍କୁ ନୋଟିସ୍ କରାଯାଇଛି। ତାଛଡ଼ା ଓଏସ୍ଏସ୍ସିର ଅବଧି ଭିତରେ ବିଏମ୍ସି ନର୍ସିଂର ପରୀକ୍ଷା ହୋଇପାରିବ ନାହିଁ ବୋଲି ଧାରଣା ରହିଛି। ସେ ବାବଦରେ ଓଏସ୍ଏସ୍ସି ସହ କଥା ହେବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ତୁରନ୍ତ ୟୁନିଭର୍ସିଟି ଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲୁ ପରୀକ୍ଷା କରିବା ପାଇଁ। ଏଫ୍ଏମ୍ ୟୁନିଭର୍ସିଟି ତାଙ୍କର ଡେଟ୍ ପ୍ରସ୍ତୁତ କରିସାରିଛି ଏବଂ ଯେଉଁ କଲେଜ ଗୁଡ଼ିକ ଏଥିରେ ଖିଲାପ କରିଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସେମାନଙ୍କୁ 2 ଦିନ ଭିତରେ ଗୋଟେ ଫ୍ୟାକ୍ଟ ରିପୋର୍ଟ ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶିତ ହେଇଛି। ଧାରଣା ଥିଲା ଯେ ଏତିକି ଟାଇମ୍ ବାଉଣ୍ଡ ଏକ୍ଜାମ୍ ତାଙ୍କର ବିଏସ୍ସି ନର୍ସିଂର ଯେଉଁ ବାହାରିଛି, ସେଥିରେ ଆମେ ପକାଇ ପାରିବୁନି। ସେଥିପାଇଁ ମଧ୍ୟ ଆମେ OSSSC ସହିତ କଥା ହେଉଛୁ।
ପିଲାଙ୍କ ଭବିଷ୍ୟତ ସହ ଖେଳ। ପରୀକ୍ଷା ବିଳମ୍ବ ପଛର ଅସଲ କାରଣ କ'ଣ, ତାକୁ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ଭୁବନେଶ୍ୱରରୁ ନିରୁପମା ବେହେରା ଓ ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।